ନମସ୍କାର ସାଙ୍ଗମାନେ, ଦେଖନ୍ତୁ, ସକାଳୁ ଉଠିକି ଦେଖିଲା ବେଳକୁ ଗୋମାତା ଆସିକିନା ଆମ ବାଡ଼ି ଭିତରେ। ଆରେ, ଗେଟ୍ ତ ବନ୍ଦ ଅଛି, ଇଏ ଆସିଲେ କେଉଁ ବାଡ଼ି? ପଳେଇ ତ ଆସୁଛନ୍ତି, କିନ୍ତୁ ଯିବାକୁ ବାଟ ପାଉନାହାନ୍ତି। ମୁଁ ଗୋଡ଼େଇଲି, କିନ୍ତୁ ସେ ଗଲେ ନାହିଁ। ସେଇଥିପାଇଁ ଦେବବାବୁଙ୍କୁ ଫୋନ୍ କରିକିନା ଡାକିଦେଲି। ମୁଁ କହିଲି, ଆସ, ଗାଈ ପଶିଯାଇଛି, ଗାଈ ଆଉ ବାହାରି ପାରୁନି, କାହିଁକିନା ଗାଈଟା ବହୁତ ନାତ ମାରୁଛି। ସେଇଥିପାଇଁ ମୁଁ ଦୂରରେ ଥାଇକି ତାକୁ ଗୋଡ଼ଉଥିଲି। ଆଉ ଇଏ ମହାଶୟଙ୍କୁ ଦେଖନ୍ତୁ, ଆଙ୍କୁ ମୁଁ ବାଡ଼ି ନେଇକି ବାଡ଼ଉଛି, ଫିର୍ ବି ଇଏ ଶୁଣୁନାହାନ୍ତି, କାହିଁକିନା ଇଏ ଆମ ଘର ଭିତରେ ଆସିକିନା ଶୋଉଛନ୍ତି। ତ ଇଏ ଆମକୁ ଚିହ୍ନି ଯାଇଛନ୍ତି ନା, ଆଉ ଯିବେ କୁଆଡ଼େ? ତ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ତ ଦେବବାବୁଙ୍କୁ କହିଲି, ମୋ ପାଇଁ ଟିକେ ବାହାରୁ କ'ଣ ଖାଇବା ନେଇ ଆସ। କହିଲେ, ବାହାରୁ ଖାଇବା ବନ୍ଦ କର, ଚୁଡ଼ା ସନ୍ତୁଳା କରିକି ଖା। ମୁଁ ତ ଚୁଡ଼ା ସନ୍ତୁଳା କରିକି ଖାଇଦେଲି, କିନ୍ତୁ ନିଜେ ପଳେଇଗଲେ ବାହାରେ ଖାଇବାକୁ। ତ ଖାଇ ପିଇକି ଦେଖନ୍ତୁ କ'ଣ ନେଇକି ଆସିଛନ୍ତି, ପଦ୍ମ ଫୁଲ। କାହିଁକିନା ପହରଦିନ ହେଉଛି ମାଣବସା, ଆଉ ଫୁଲ ମିଳିବ କି ନାହିଁ ସନ୍ଦେହ। ସେଥିପାଇଁ ଆମେ ଆଣିକି ଆଗୁଆ ରଖିଦେଲୁ। ମୁଁ କହିଲି, ସେମିତି ତ ଶୁଖିଯିବ, ପାଣି ଢାଳରେ ରଖିଦେଲି। ଆଉ ଏଠି ଦେବବାବୁ ଯେଉଁ କାଲି ଆଣିଥିଲେ ଧାନ, ବୋଉ ଧାନକୁ ବାଡ଼େଇକିନା ଏମିତି ଶୁଖେଇକି ରଖିଛନ୍ତି, କାହିଁକିନା ଏଇଥିରେ ବସାଯିବ ମାଣ। ମୁଁ କହିଲି, ଯେହେତୁ ବାହାରକୁ ଯାଇଥିଲ, ପରିବା ତ ଆଣିଥିବ। କହିଲେ, ହଁ ଆଣିଛି ନା, ବ୍ୟାଗ୍ ନେଇକି ଯାଇଥିଲେ, କିନ୍ତୁ ପରିବା ଆଣିଛନ୍ତି ଜରିରେ। କହିଲେ, ପରିବା ଏତେ ରେଟ୍ ଯେ ଜରିରେ ହିଁ ଆଣିବାକୁ ପଡ଼ୁଛି। ଟିକେ ବାଇଗଣ, ଟିକେ ଭେଣ୍ଡି, ଟିକେ ଗାଜର, ସବୁଥିରୁ ଟିକେ ଟିକେ ନେଇକି ଆସିଛନ୍ତି। ତ ଏଠି ଷ୍ଟାର୍ଟ ହେଇଗଲା ଆମର ଦୋକାନ କାମ। ଆଉ ହଁ, ମୋ ସ୍ୱାମୀକି ଚୁଟି କାଟିବାକୁ ଜମା ବି ସମୟ ମିଳୁନି। ଯେତେବେଳେ କହିଲେ ଆଜିକାଲି କହୁଛନ୍ତି। ଆପଣଙ୍କ ଘରେ ବି ଏମିତି ହୁଏ କି ନାହିଁ କହେ।